ଡାକିବା ପଦିଏ।
ହଁ ଲୋ ବଉଳ।
ତେଣୁକରି ମା ଯାର ନାହିଁ ସାହା ତାର କେହି ନାହିଁ। ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ମା ଦୁର୍ଗା ମା, ତୋ ପାଦେ ମାଗୁ ଶରଣ, ତୋ ପାଦେ ମାଗୁ ଶରଣ। ଆସ ଆସ ସାଙ୍ଗ ବଉଳ, ବେଶ ହୋଇବା ଏଥର। ଆସ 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 ସାଙ୍ଗ ବଉଳ, ବେଶ ହୋଇବା ଏଥର। ଆସ ଆସ ସାଙ୍ଗ ବଉଳ, ବେଶ ହୋଇବା ଏଥର। ବେଶ ହେଲେ ଯିବା ମଥୁରାପୁର, ଆଉ ତମେ ଡେରି ନ କର।
ନା ବାହୁଛି ନା କଣ?
ହ୍ୟାଲୋ ବଉଳ।
ଆଲୋ ବଉଳ।
ହଁ।
ତାକୁ ଡାକ ଦେଲେ ସେ କଣ ପାର କରିଦବ?
ନିଶ୍ଚିତ ପାର କରିବ।
ବଉଳ, ମୁଁ ଡାକ ଦେଲେ ସେ କଣ ପାର କରିଦବ?
ହଁ।
ତମେ ସତ କହୁଛ?
ସତ କହୁଛି।
ହଇ ରେ ଧୀବର ହର ପୁଅ, ଆମେ ଗୋପପୁରରୁ ଗୋପ କହି ଡାକୁଅଛୁ। ଆମେ ମଥୁରା ହାଟକୁ ଦହି ବିକି ନେବୁ। ଆଲୋ ଏ ବଉଳ, ସେ ତ ମୋ ଡାକୁ ସେ ଜମାରୁ ଆସିନାହିଁ।
ହ୍ୟାଲୋ ବଉଳ। ତାକୁ ଏମିତି ଡାକିଲେ ଶୁଣିବନି।
ଆଲୋ ବଉଳ, ଆଲୋ ଏ ସଖୀ, ଦେଖି ଦେଖି, ସେ ବୋଧେ ତମ ଡାକକୁ ବୋଧେ ଅପେକ୍ଷା ବୋଧେ କରିଛି।
ହଁ ବଉଳେ। ମୋ ଡାକ ସତରେ ଶୁଣିବ ବଉଳେ?
ହଁ ଲୋ ବଉଳ।
ଏ ମନାଉରି ଭାଇ, ଏ ମନାଉରି ଭାଇ, ଏ ମନାଉରି ଭାଇ,
ଡାକୁଛୁ, ନଈ କୂଳରେ ବସିଛୁ।
ଆଉ ଗୋପିଏ ଗୋପିଏ।
ଏ ରସରକେଲି ରେ। ହାତ ଖୋଲେ ଡାକୁଅଛୁ ଆମ ଗୋପ ହୋଇ, ମଥୁରା ହାଟକୁ ଧନ ବିକି ନେବୁ ଦହି। ହାତ ଖୋଲେ ଡାକୁଅଛୁ ଆମ ଗୋପ ହୋଇ, ମଥୁରା ହାଟକୁ ଧନ ବିକି ନେବୁ ଦହି। ଏ ନବ ବାହିନୀ
ଓ ଗୋପିଏ, ଏ ଗୀତ।
ଆଜ୍ଞା।
ଆଲେ ବଉଳ, ତେଣୁକରି ଭଲ ତାଳ ଟିକେ ଆସିଲା।
ଆଲୋ ବଉଳ।
ତେଣୁକରି ସେଇ ଭାବରେ ସେ ନାଉରୀ ଭାଇକୁ ଡାକି ନିଶ୍ଚିତ ଭାବରେ କର୍ଣ୍ଣପାତ କରିପାରିବ।
ଭାରି ଡିହା କାଲିଆ ଭାରି ଡିହା କାଲିଆ ନା ବି କହି ଆଉ
ତେଣୁକରି ସେଇ ହଁ କି ନାଇଁ, ସେ ଭଲ ବାଟରେ ଅଛନ୍ତି। ତେଣୁକରି ତାକୁ ଟିକେ କର୍ଣ୍ଣପାତ ହଉନି। ଆମେ ତାକୁ ସଧିରେ ଯଦି ଭାବରେ ଡାକିବା।
ବୁଢାଟା କି?
ହଁ।
ବୁଢା ନା ବିକଡ଼ା ବୋଲି ଶୁଭୁନି, ସେ ତ ବୋକା ଯାଇଛି।
ନାଇଁ ନାଇଁ ଲୋ।
ତାକୁ ଭଲ କି ଡାକ।
ହଁ, ଏ ପୁଅ।
ବଉଳ ଅର୍ଡର ଅଛି ରାଗ ଚଖି।
ଅଲ ବଉଳ। ହଲ ବଉଳ।
ତେଣୁକରି ସେଇଥିରେ ଟିକେ ଯିବା, ସାରଙ୍କର ମନ ପାଉ ବା ନ ପାଉ, ସେ ଯେହେତୁ କହିଛନ୍ତି ସେଇ ଭାବରେ ଟିକେ ଯିବା।
ନିଶ୍ଚିତ ଭାବରେ ଆଉ
ଘେନାଇ ଆମ୍ଭେ ଯେତେ ଡାକୁଛୁ ରେ, ଘେନାଇ ଆମ୍ଭେ ଯେତେ ଡାକୁଛୁ ରେ, ଘେନାଇ ଆମ୍ଭେ ଯେତେ ଡାକୁଛୁ ରେ, ଘେନାଇ ଆମ୍ଭେ ଯେତେ ଡାକୁଛୁ ରେ।
ଆଜ୍ଞା।
ଆଜ୍ଞା।
ଏତେ କହିଣ ଅନ୍ତର ହେଲେ ନାରାୟଣ, ଏତେ କହିଣ ଅନ୍ତର ହେଲେ ନାରାୟଣ। କହିବାର ରୂପକୁ ଘାଟେ କରିଲେ ଧାରଣ, ମିଛେ ମାୟା ବଶ୍ୟ।
ହେବି ପାର। କେଉଁ ନଦୀରେ ହେବି ପାର ହେ ନିରାକାର, କେଉଁ ନଦୀରେ ହେବି ପାର। ପାର ଯମୁନା କଢେଇ କଳନା, ସେ ନଦୀ ବଢ଼ିଲେ ତାକୁ ପାରେ ନା।
କେଉଁ ନଦୀରେ ହେବି ପାର?
କେଉଁ ନଦୀରେ ହେବି ପାର? ହେ ନିରାକାର, ପ୍ରଭୁ କେଉଁ ନଦୀରେ ହେବି ପାର? କଳା ଚାନ୍ଦରେ ନକରି ଛନ୍ଦରେ ଆଶା ବଢ଼ାଇଛି ପ୍ରଭୁ ଆସୁ ପଥରେ। ମୋ କଳା ମୋ କଳା ମୋ କଳା ଚାନ୍ଦରେ ନକରି ଛନ୍ଦରେ ଆଶା ବଢ଼ାଇଛି ପ୍ରଭୁ ଆସୁ ପଥରେ।
ଖଣ୍ଡି ଉପରେ ବତାସ ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, କେଜାଣି କୁଆଡ଼େ ଗଲା। ମନେ ପଡ଼ତରେ ପୂର୍ବ ପୂର୍ବ ମୁହୂର୍ତ୍ତର ଭାବ। ଆଜି ତାହାରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାବ। କିରେ ବାହାର
ଯମୁନା ନଈରେ ନାବ ବାହୁ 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 ନବଜାତ କି ବୁଡ଼ି ଲୋ, ମୋ ଯାହାତି କି ଜଳରେ ବୁଡ଼ି। ଏ ଜୀବନ ଆଉ କଣ ରଖିବି? ଯମୁନା ବଢୁଛି, ଆଡେ କାତ କୁତୁରା, ଡଙ୍ଗା କୁତୁରା, ଆଉ ଏ ଜୀବନ ରଖିବି? ହେ ପ୍ରଭୁ, ଏତେ ଦୁଃଖ ଦେବା ଅପେକ୍ଷା ହେଲେ ମତେ ଯମୁନା ନଦୀରେ ମାରି ଦେଇତ। ଏ ଯମୁନା ନଈରେ ନାବ ବାହୁ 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 ବାହୁ। ଏ ଯମୁନା ନଈରେ ନାବ ବାହୁ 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 ବାହୁ, ନାବ ଯାନ୍ତି ବୁଡ଼ି। ମୁଁ ଯାନ୍ତି କି ଜଳେ ବୁଡ଼ି। ଏ ଯମୁନା ନଈରେ ନାବ ମାରୁ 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 ମାରୁ। ଏ ଯମୁନା ନଈରେ ନାବ ମାରୁ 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 ମାରୁ, ନାବ ଯାନ୍ତି ବୁଡ଼ି। ମୁଁ ଯାନ୍ତି କି ଜଳେ ବୁଡ଼ି, ମୁଁ ଯାନ୍ତି କି ଜଳେ ବୁଡ଼ି। ଏ ଯମୁନା ନଈରେ ନାବ ବାହୁ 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 ବାହୁ, ନାବ ଯାନ୍ତି ବୁଡ଼ି। ମୁଁ ଯାନ୍ତି କି ଏ ଜଳରେ ବୁଡ଼ି। ବାବାରେ, ଏ ଯମୁନା ନଦୀକୁ ନାବ ଆଣିବା ଅପେକ୍ଷା କାହିଁକି ମରିବି? ମୋର ପରା ମା ଅଛି। ଆଉ ଆରେ ମା ସିନା ଜଣେ ପୁତ୍ରର ବେଦନା ଆପଣା ବୁଝିବ କାହିଁ? ଏ କାମ କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ମା, କାଳିଆ ଭାଇ କହିଛି ହେଇ ଗୀତଟା ଗାଇବ। ଘଡ଼ଘଡ଼ି ଚଡ଼ଚଡ଼ି ଫଡ଼ ଫଡ଼ି ଫଡ଼ ଫଡ଼ି ମାରୁଛି। ଠିକ ଅଛି ତ? ନାଇଁ, ଏଟାକୁ ବନ୍ଦନା କରିବାକୁ ପଡ଼ିବ ପରା ବାସେଳି। ଆରେ ଘଡ଼ଘଡ଼ି ମାରେ ବିଜୁଳି, ଏ ଦେଖ ମା ବାସେଲି, କେନ୍ତା ବହୁଚେ ପବନ। ଆରେ ନବରୀ କରି ଆସିଥିଲି, ଏ ବଡ଼ି ଦେଖି କରି ମୁଁ ଗଲି, ଦେଖ ଗଲା ମୋ ଜୀବନ। ଏ ମା, ଏ ମା ତୋର ପାଦେ ଶରଣ, ତୋର ପାଦେ ଶରଣ। ଏ ମା ତୋର ପାଦେ ଶରଣ, ତୋର ପାଦେ ଶରଣ। ଏ ମା ତୋର ପାଦେ ଶରଣ, ତୋର ପାଦେ ଶରଣ, କଥା ଶୁଣି ଯାଉରେ ଭଞ୍ଜା ପବନ। ପାଦେ ଶରଣ, ତୋର ପାଦେ ଶରଣ, କଥା ଶୁଣି ଯାଉରେ ଭଞ୍ଜା ପବନ।
କିଲୋ କିଏ ଡାକିଲା? ତୁମ ତୁମ ଶବ୍ଦ ମାରି ହେଉନି। ଆଜି ଅକାଳ ଯମୁନା ବଢିଛି। ସାଉଣ୍ଡ କର, ସିଏ ଆଉ ନ ଆଇଲେ ବି ଚଳିବ। ଏ ପୁଅ ନଦୀ ଆରେ ପାଖେ କିଏ କାହିଁକି ଗିରଗିରା ପୁଅ, ଧୀବର ଘର ପୁଅ, ନାବିକ ଘର ପୁଅ, କେଉଟ ଘର ପୁଅ, ଝରା ଘର ପୁଅ ବୋଲି ଡାକ ଦଉଥିଲେ। କାହିଁ ନା ଆନ୍ଧ୍ରା ଦେଖା ଯାଉନାହାନ୍ତି ତ? ଦେଖି ଟିକେ ପଚାରି ବୁଝିବା। କିଲୋ କିଏ ଡାକ ପକାଉଛ? କିଲୋ ଘଣ୍ଟା କିଏ ଡାକ ପକାଉଛ? ରଡ଼ି ଘଡ଼ି କିଲୋ କିଏ ଡାକ ପକାଉଛ? କିଲୋ ଦିଶୁ ନାହିଁ କିଲୋ ଶାଳୀ, କିଲୋ ଦିଶୁ ନାହିଁ କିଲୋ ଶାଳୀ, ନଦୀ ବଢି। 60ରୁ ଆସି 17 ବୟସ ହେଲାଣି, ମୋର ବୟସ ହେଲାଣି। ମନ ପାଇଯାଏ, ମନ ପାଇଯାଏ ଗଡ଼ି ସଡ଼ି କିଲୋ କିଏ।
କିଛି ନାହିଁ ତ?
ଆଲୋ ବଉଳ ଧୀବର ବୁଢା ଶୁଣ ପିଲା ଧୀବର, ଦହି ଦୁଗ୍ଧ ନେଇ ଯାଉ ମଥୁରାପୁର।
ହ୍ୟାଲୋ ବଉଳ। ଆରେ ବଉଳ, ସେ କହିଥିଲେ ତମେ କାହାର ଝିଅ କାହାର ବୋହୂ, ଯଦି ତମେ ପରିଚୟ ଦେବ ମୁଁ ତମକୁ ପାର କରିଦେବି। ତେଣୁକରି ତାର ଯଦି ଆମେ ପରିଚୟ ଦେଇଦେବା, ସେ ଆମକୁ ନିଶ୍ଚିତ ଭାବରେ ପାର କରିଦେବ।
ହଁ କରାଇ।
କେମିତି କହିବା? ଆଜି ଟିକେ ବାଗେଇକି ଯିବ। କେମିତି ଯିବ? ଗପ ପୁରୁଣାକୁ ଅଛୁ ଗପର ଗଇ ବୃଷ ଭାନୁ ପିତା ମୋର ନାଉରୀ ଭାଇ। ଗପ ଗପ ଗପ
ଓ ଧୀବର ଭାଇ।
ଯୋଉ ସାର୍, ସାର୍, ଆଉ କିଛି ନାହିଁ କି? ମାନେ କିଛି ନା, ଖାଲି ନା ମୋ ଟିଙ୍ଗା ବୁଦ୍ଧିଟା ବଢିବାକୁ ତୁ ଚେଷ୍ଟା କରନା। ମୁଁ ସାଇଲେଣ୍ଟ ଅଛି, ମତେ ସାଇଲେଣ୍ଟ ରହିବାକୁ ଦେ। ଆପଣ କଥା କହୁଛୁ କି ପାଇଁ? ଏ ରାଧେ ଗୋ, ଏ ବାବା, ଦର୍ଶକ ମାନଙ୍କର ଅନୁରୋଧ, ଏ ଯୋଉ ଜୁନି କଥାଟା ପଚାରିବ, ସେଟିଂ ହେଇଥିଲା ଅଲଗା ଅନୁରୋଧ ପରା ପଚାରିଦେବା। ଏ ରାଧେ ଗୋ, ତୁମେ ନିଜ ଯୋନି ପୂଜା କେବେ ପାଇଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? କିଏ ବା କାହିଁକି କରିଥିଲେ ପୂଜା? କିଏ ବା କାହିଁକି କରିଥିଲେ ପୂଜା? ପୂଜା କେଉଁଠାରେ ଥିଲ? ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଶୁଣିଥିଲି ବୃଷଭାନୁନ୍ଦିନୀ ରାଧା, ଏ ନାହିଁ ଇନ୍ଦ୍ରି ନାହିଁ ଯୋନି ସନାତନୀ, ତୁମେ କିବା ସେହି ବୃଷଭାନୁ ନନ୍ଦିନୀ। ଏ ନାହିଁ ଇନ୍ଦ୍ରି ନାହିଁ ଯୋନି ସନାତନୀ, ତୁମେ କିବା ସେହି ବୃଷଭାନୁନ୍ଦିନୀ। କେହି କହନ୍ତି ମୁଁ ଶୁଣିଥିଲି ତୁମ୍ଭେ, କେହି କହନ୍ତି ମୁଁ ଶୁଣିଥିଲି ତୁମ୍ଭେ ଅରଣୀ ସମ୍ଭୂତା ଥିଲ। ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? କହନ୍ତି ଏ ବଡ଼ ବ୍ରହ୍ମମୟୀ ସନାତନୀ ବୃଷଭାନୁ ନନ୍ଦିନୀ। ଏ ଶୁଣ ରାଧା ରାଇ, ତୁମ୍ଭେ ବ୍ରହ୍ମମୟୀ, ଅର୍ଧେ କଣ୍ଡିରା ଅର୍ଧେ ଅଟମାଇ। ଶୁଣ ରାଇ, ତୁମ୍ଭେ ବ୍ରହ୍ମମୟୀ, ଅର୍ଧେ କଣ୍ଡିରା ଅର୍ଧେ ଅଟମାଇ। ଯଜ୍ଞ ବାଟେଇ ପୂଜା କରିଲେ ତାକି, ଯଜ୍ଞ ବାଟେଇ ପୂଜା କରିଲେ ତାକି, ତାକୁ କି କି କର୍ମ ମନା କଲ? ରାଧା ଦେଖି କହିଲ କହିଲ କହିଲ, ଏଇଭଳିଆ ରାଧାକୁ ମୁଁ ଭଲ ପାଏ। ସାଇଲେଣ୍ଟ ରହିବ, ଯେ ଜ୍ଞାନୀ ଲୋକ ସାଇଲେଣ୍ଟ ରହିବ। ଏରା ପିଟି ପିଟି ହେବ, ଯିଏ ମଗୁଳା ଖାଇବ। ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏ ରାଧେ ଗୋ, ତୁମେ ନିଜ ଯୋନି ପୂଜା କେବେ ପାଇଲ? ଆଗ ରାଧା ରାଇ ଶୁଣ ମନ ଦେଇ, ନିଜ ଯୋନି ପୂଜା।
ସଞ୍ଜେ ହେଉଥିଲା ପୁଣି